ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ। ତ ଚାଲନ୍ତୁ, ଆଜିର ମିନି ବ୍ଲଗ୍ ଷ୍ଟାର୍ଟ କରିବା। ଆଜିର ବାର ଥିଲା ମଙ୍ଗଳବାର ଆଉ ଘରକୁ ଆସିଥିଲା ଚିଙ୍ଗୁଡ଼ି। ଆଉ ଏଇଟା ଥିଲା ମୋ ପୁଅର ଫରମାଇଶ ଚିଙ୍ଗୁଡ଼ି ଆଣିବା ପାଇଁ। ଦେନ୍ ଦେଖନ୍ତୁ, ତାକୁ ପୁରା ଧୁଆ ଧୁଇ କରିକି ମୁଁ ଏଠି ହଳଦୀ ଆଉ ଲୁଣ ଦେଇକି ତାକୁ ଭଲ ଭାବରେ ଗୋଳେଇକି ରଖିନେଇଥିଲି। ଦେନ୍ ମୁଁ ବ୍ରେକଫାଷ୍ଟ ବନେଇବା ପାଇଁ ବାହାରିଥିଲି। ବ୍ରେକଫାଷ୍ଟ ବନେଇ ବନେଇ ମୁଁ ଲଞ୍ଚ ବି ପ୍ରିପାରେସନ୍ କରିଦେଇଥିଲି। ଦେନ୍ ବ୍ରେକଫାଷ୍ଟ ତ ଆଜି ବନେଇଥିଲି ମ୍ୟାଗି। ଆଉ ଲଞ୍ଚ ବି ଟାଇମ୍ ହେଇଯିବ, ସ୍କୁଲ ଟାଇମ୍ ହେଇଯିବ। ହେଲେ ବି ଆଜି ପୁଅର ଲେଟ୍ରେ ହିଁ ଟିଫିନ୍ ପହଞ୍ଚିଲା ତାର ସ୍କୁଲରେ, ବହୁତ ଲେଟ୍ ହେଇଯାଇଥିଲା। ଦେନ୍ ପ୍ରିପାରେସନ୍ ସରୁ ସରୁ ବି ମଧ୍ୟ ଟାଇମ୍ ବି ହେଇଯାଇଥିଲା। ମୋତେ ସିଲେଇ କରିବା ପାଇଁ ଜଣେ ଦେଇଥିଲେ କଷ୍ଟମର୍, ଆଉ ଜଲ୍ଦି ଟିକେ ଦରକାର ବ୍ଲାଉଜ୍। ଦେନ୍ ମୋତେ ଟିକେ ବି ମନେ ନଥିଲା କି ଯେ ତାଙ୍କର ସିଲେଇ କରିବା ପାଇଁ ଦେଇଛନ୍ତି। ଦେନ୍ ମୋତେ ଯେହେତୁ ମନେ ପଡ଼ିଗଲା, ସାଙ୍ଗେ ସାଙ୍ଗେ ମୁଁ ଯାଇକି ତାଙ୍କର ଷ୍ଟିଚିଂ କରିକି ଦେଇଦେଇଥିଲି। ତ ଦେନ୍ ଦେଖନ୍ତୁ, ଏଠି ମୁଁ ମ୍ୟାଗି ଖାଇ ନେଉଛି। ଆଉ ମ୍ୟାଗିର ବି ଟାଇମ୍ ବି ମଧ୍ୟ ଗଡ଼ିଗଲାଣି, 11ଟା ହେଇଗଲାଣି ମୋର ବ୍ରେକଫାଷ୍ଟ ଟାଇମ୍। ତ ସବୁବେଳେ ତ ସେମିତି ହିଁ ବ୍ରେକଫାଷ୍ଟ ଲେଟ୍ ହିଁ ହୁଏ। ଦେନ୍ ଦେଖନ୍ତୁ, ମୁଁ ପଳେଇ ଆସିଲି ସିଲେଇ କରିବା ପାଇଁ ଇଶାନକୁ ଟିଫିନ୍ ଦେଇସାରିବା ପରେ। ଆଉ ସିଲେଇ ତ ବହୁତ ଗୁଡ଼ାକ ଅଛି, ଯେହେତୁ ଆଗକୁ ଅନେକ ଫେଷ୍ଟିଭାଲ୍ ଗୁଡ଼ାକ ଆସୁଛି। ତ ମୁଁ ଗୋଟେ ବ୍ଲାଉଜ୍ କମ୍ପ୍ଲିଟ୍ କରିକି ଏନାଦର ବ୍ଲାଉଜ୍କୁ ଆସିଥିଲି। ତ ଦେଖନ୍ତୁ, ଏଇଟା ଟିକେ ହ୍ୟାଣ୍ଡ ବ୍ଲାଉଜ୍ ୱାର୍କ କରିବାର ଥିଲା ମୋତେ। ତ ଦେନ୍ ବନେଇ ସାରିଲା ପରେ ମୁଁ ଆପଣମାନଙ୍କୁ ଦେଖେଇ କେମିତି ହେଇଥିଲା। ତ ଆଜିର ମିନି ବ୍ଲଗ୍ଟି ଏତିକି ହିଁ ଥିଲା, ବେଶୀ କିଛି ନୁହଁ। ତ ଭିଡ଼ିଓ ଭଲ ଲାଗିଲେ ଲାଇକ୍, ସେୟାର, କମେଣ୍ଟ କରିବାକୁ ଜମାରୁ ଭୁଲିବେନି।